ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଆମ୍ବ ଆଉ ନଡ଼ିଆର ଲଡୁ ତିଆରି କରିବି, ଯେଉଁଟାକି ଆମେ ଏମିତି ବି ଭଲ ଦିନରେ କରି ଖାଇପାରିବା, ନହେଲେ ବି କୌଣସି ପୂଜା ପର୍ବାଣିରେ ବି ଆମେ ଲଡୁକୁ କରିକି ପ୍ରସାଦ ରୂପରେ ଭୋଗ ବି ଲଗେଇ ପାରିବା। ତେବେ ଚାଲନ୍ତୁ, ତା ପାଇଁ ଆମେ ସବୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖିଦେବା। ତ ମୁଁ ଏଥିରେ ଗୋଟେ ବଡ଼ ନଡ଼ିଆ ନେଇଛି, ଯେଉଁଟାକି ତାକୁ ମୁଁ ନଡ଼ିଆଟାକୁ ଫଟେଇ ଦେଇଛି ଆଉ ସେ ନଡ଼ିଆର ଚୋପା ସବୁ ବାହାର କରିଦେଇଛି, ଯେମିତିକି ଆମ ସେ ନଡ଼ିଆଟା ଯେମିତି ବ୍ରାଉନ୍ ଦେଖାଯିବନି। ନଡ଼ିଆଟା ଖଣ୍ଡ ଖଣ୍ଡ ହେଇନି, ପୁରା ଗ୍ରାଇଣ୍ଡ କରିଦେଇଛି। କିନ୍ତୁ ତାର କଳା ଚୋପାଟା ଆମେ ନିହାତି ବାହାର କରିଦେବା, ନହେଲେ ତାକୁ ଭଲ ଦେଖାଯିବନି। ପାଚିଲା ଆମ୍ବ, ଗୋଟେ ବଡ଼ ଆମ୍ବକୁ ବି ତାକୁ ମୁଁ ବାହାର କରିକି ପଲ୍ପ ଗୁଡ଼ା ତାକୁ ବାହାର କରିକି ଗ୍ରାଇଣ୍ଡ କରିଦେଇଛି, ଆମକୁ ସେ କଲା ବେଳକୁ ସୁବିଧା ହେବ। ଆଉ କିଛି ଶୁଖିଲା ନଡ଼ିଆ ଗୁଣ୍ଡ ରଖିଛି, ମିଲ୍କ ମେଡ଼୍ ରଖିଛି। ମିଲ୍କ ମେଡ଼୍ ଆପଣ 150 ଗ୍ରାମ ଯେମିତି ହେବ ଦେବେ, ନହେଲେ ଯେତିକି ମିଠା ଆପଣଙ୍କୁ ଦରକାର ସେତିକି ଦେଇପାରିବେ। ଆଉ ଗୁଆ ଘିଅ 2 ଚାମଚ ରଖାହେଇଛି, କିଛି ଡ୍ରାଏ ଫ୍ରୁଟ୍ସ ବି ରଖାହେଇଛି ତା ଗୁଣ୍ଡ କରିକି। ଏଇଟା ଅପସନାଲ୍, ଆପଣ ଦେଲେ ଦେଇପାରିବେ, ନହେଲେ ନାହିଁ। ତେବେ ଆମେ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇ ମୁଁ ବସେଇ ଦେଇଛି। ଆପଣ ଯଦି ନନଷ୍ଟିକ୍ରେ କରିବେ ବହୁତ ବଢ଼ିଆ ବି ହେବ। ତାପରେ 1 ଚାମଚ ଆମେ ଘିଅ ଦେଇଦେବା ସେଥିରେ। ଆଉ ଯେଉଁ ନଡ଼ିଆଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପାଉଡ଼ର ରକମ, ତାକୁ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ବି ଆମେ ପୁରା ସିମ୍ ରଖିବା, କାହିଁକିନା ନଡ଼ିଆଟା ଆମର କଲର୍ ହେବନି, ଯେମିତି ଧଳା ଧଳା ରହିଥିବ, ନହେଲେ ବ୍ରାଉନ୍ ହେଇଗଲେ ଭଲ ଲାଗିବନି ଦେଖିବାକୁ। ଆପଣ ଯଦି ଚାହିଁବେ ତାହେଲେ ମାର୍କେଟରେ ଯେଉଁ ଶୁଖିଲା ନଡ଼ିଆ ମିଳୁଛି ପ୍ୟାକେଟ୍, ସେଇଥିରେ କରିପାରିବେ ବହୁତ ଶୀଘ୍ର। ଏଇ ଲଡ଼ୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ବହୁତ କମ୍ ସମୟରେ ବି ହେଇଯିବ। ଘିଅରେ 5ରୁ 10 ମିନିଟ୍ ଭଲକି ତାକୁ ଆମେ ଭାଜିଦେବା ଲୋ ଫ୍ଲେମ୍ରେ। ଏଠି ନଡ଼ିଆଟା ଆମର ଝୁରା ଝୁରା ହେଇଯାଇଛି, ପାଣି ବି ସବୁ ଶୁଖିଯାଇଛି। ଏଇଟା ଆମର ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ମୁଁ ଏ ନଡ଼ିଆ କୋରା ଗୁଡ଼ା କାଢ଼ିଦେବି ଗୋଟେ ଜାଗାରେ। ନଡ଼ିଆ ଗୁଡ଼ା ଆମେ କାଢ଼ିଦେଲା ପରେ ସେଇ କଡ଼େଇରେ ବି ଆମେ ମିଲ୍କ ମେଡ଼୍ ଦେଇଦେବା 150 ଗ୍ରାମ, ବା ଯେତିକି ଆପଣଙ୍କୁ ମିଠା ଦରକାର ସେତିକି ଦେଇଦେବା। ମୁଁ ଏଠି 150 ଗ୍ରାମ ଦେଇଦେଉଛି। ଚିନି ଦେବା ଦରକାର ନାହିଁ, କାରଣ ମିଲ୍କ ମେଡ଼୍ରେ ଚିନି ଅଛି। ତାପରେ ଆମ୍ବର ପଲ୍ପ ବି ସେଥିରେ ଦେଇଦେବା, ଭଲ ଭାବରେ ମିଶାଇଦେବା। ମିଲ୍କ ମେଡ଼୍ ଆଉ ଆମ୍ବଟା ଭଲ ଭାବରେ ମିଶାଇକି ତାକୁ 5 ମିନିଟ୍ ଖଣ୍ଡେ ଆମେ ତାକୁ ଚଲେଇବା। ଟିକେ ଫୁଟି ଆସିଲେ ତାପରେ ଆମେ ନଡ଼ିଆ ଗୁଡ଼ା ପକାଇବା ସେଥିରେ। ଚଲେଇବା ମୋଟେ ବି ବନ୍ଦ କରିବାନି, ନହେଲେ ଲାଗିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ବି ମିଡ଼ିୟମରେ ଟିକେ ରଖିଦେଇଥିବା। ଫୁଟି ଆସିଲାଣି, ତାପରେ ଆମେ ସେ ଯେଉଁ ନଡ଼ିଆଟା ଭାଜିକି ରଖିଛନ୍ତି ଦେଇଦେବା। ଭଲ ଭାବରେ ତାକୁ ଚଲେଇବା, ଏକଦମ ଯେମିତି ସବୁ ପାଣି ମରିଯିବ। ଆମେ ଏମିତି ଚଲାଉଥିବା ଯେପର୍ଯ୍ୟନ୍ତ ଭଲ ଭାବରେ ଶୁଖି ନ ଯାଇଛି, ଅଠା ଅଠା ନ ହେଇଯାଇଛି। ଏଠି ଗ୍ୟାସ୍ର ଫ୍ଲେମ୍ ବି ମୁଁ କମ୍ରେ ରଖିଛି, ହାଇ କରିନି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ରଖିଛି, ମୁଁ ଖାଲି ଏଠି ପିସ୍ତା ଟିକେ ଗୁଣ୍ଡ କରିକି ରଖିଛି, ପକାଇଦେବା। ଆପଣ ଅନ୍ୟ ବି କିଛି ପକାଇ ପାରିବେ। ଆମର ଏଇ ମିକ୍ସଚରଟା ଶୁଖି ଆସିଲାଣି। ଆମେ ଦେଖିବା କଡ଼େଇରୁ ଯେମିତି ଛାଡ଼ି ଯାଉଥିବ, ଆପଣ ଜାଣିବେ ହେଇଗଲା ବୋଲି, ପୁରା ଶୁଖିଯାଇଛି। ତ ଏଇଟା ଆମର ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଆମେ ତାକୁ ଥଣ୍ଡା କରିଦେବା, ତାପରେ ଆମେ ଲଡ଼ୁ ଗଢ଼ିବା। ନଡ଼ିଆ ଆଉ ଆମ୍ବର ଯେଉଁ ମିକ୍ସଚରଟା ସେଟା ବି ଆମର ଥଣ୍ଡା ହେଇଯାଇଛି। ତ ଏବେ ଆମେ ଲଡ଼ୁ ତିଆରି କରିବା। ତ ଟିକେ ଘିଅ ହାତ ହେଇଯିବା, ଟିକେ ହାତରେ ଘିଅ ଏମିତି ମାରିଦେବା। ତାପରେ ଯେତିକି ବଡ଼ ଲଡ଼ୁ କରିବା ସେତିକି ବଡ଼ ବଡ଼ ନେଇକରି ଗୋଲ କରନ୍ତୁ, କିମ୍ବା ଆପଣ ଯେଉଁ ପ୍ରକାର ସେପ୍ ବି ଦେବେ ଦେଇପାରିବେ, ସେ ଦେଇପାରିବେ। ମୁଁ ଏମିତି ଗୋଲ ଗୋଲ କରିଦେଉଛି ଲଡ଼ୁ ରକମ। ତାପରେ ଆମେ ଯେଉଁ ଶୁଖିଲା ନଡ଼ିଆ ରଖିଥିଲେ, ସେ ଶୁଖିଲା ନଡ଼ିଆରେ କୋଟିଂ ଦେଇଦେବା, ଆହୁରି ସୁନ୍ଦର ଦେଖାଯିବ ଲଡ଼ୁଟା।
ତାହେଲେ ଆମର ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ନଡ଼ିଆ ଆଉ ଆମ୍ବର ଲଡୁ ତିଆରି ହେଇଯାଇଛି। ମୋର ଆଶା ଆପଣମାନେ ବି ତିଆରି କରନ୍ତୁ କୌଣସି ଭଲ ଦିନରେ, ନହେଲେ ପୂଜା ପର୍ବାଣିରେ। ଆପଣ ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି।